ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ରାଜ୍ୟ କାର୍ଯ୍ୟପାଳିକାର ରାଜ୍ୟପାଳଙ୍କର ଯୋଗ୍ୟତା ବିଷୟରେ କିଛି ସୂଚନା ପାଇଥିଲେ। ଆଜି ଆମେ ରାଜ୍ୟପାଳଙ୍କର କ୍ଷମତା ବିଷୟରେ ପଢ଼ିବା। ରାଜ୍ୟପାଳଙ୍କର ବିଭିନ୍ନ କ୍ଷମତା ରହିଛି, ସେଥିମଧ୍ୟରୁ କାର୍ଯ୍ୟପାଳିକା କ୍ଷମତା ଗୋଟିଏ। ଏ କାର୍ଯ୍ୟପାଳିକା କ୍ଷମତାରେ ରାଜ୍ୟପାଳଙ୍କର ନିଯୁକ୍ତି ପ୍ରଦାନ କ୍ଷମତା ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଷମତା। ଏ କାର୍ଯ୍ୟପାଳିକାର କ୍ଷମତା ଆଲୋଚନା କଲାବେଳେ ଆମେ ଦେଖିବା, ସମ୍ବିଧାନ ଅନୁସାରେ ରାଜ୍ୟର ସମସ୍ତ କାର୍ଯ୍ୟ ରାଜ୍ୟପାଳଙ୍କ ନାମରେ ଚାଲିଥାଏ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ରାଜ୍ୟ ଶାସନର ସମସ୍ତ କାର୍ଯ୍ୟ ତାଙ୍କରି ନାମରେ ଚାଲେ। କିନ୍ତୁ ପ୍ରତ୍ୟକ୍ଷ ଭାବେ ରାଜ୍ୟର ମନ୍ତ୍ରୀ ପରିଷଦ, ଯାହାକି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ ଗଠିତ ହୋଇଥାଏ, ଏହି ମନ୍ତ୍ରୀ ପରିଷଦ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ କରିଥାନ୍ତି, କିନ୍ତୁ ରାଜ୍ୟପାଳଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ରାଜ୍ୟପାଳଙ୍କର ନିଯୁକ୍ତି ପ୍ରଦାନ କ୍ଷମତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟପାଳଙ୍କର ପ୍ରଥମ ନିଯୁକ୍ତି ପ୍ରଦାନ କ୍ଷମତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ପ୍ରଦାନ ଯେଉଁଟା ଦିଅନ୍ତି, ତା ହେଉଛି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା। ଏ ଯେଉଁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି, କାହାକୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରନ୍ତି? ଆମେ ଜାଣିଛେ, ରାଜ୍ୟ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପରେ ଏହି ରାଜ୍ୟ ବିଧାନସଭା ଭଙ୍ଗ ହୋଇଯାଏ, ପୁଣି ନୂଆ ଭାବେ ନିର୍ବାଚନ କରାଯାଏ। ନୂତନ ନିର୍ବାଚନ ପରେ ଫଳାଫଳ ଘୋଷଣା ହେବା ପରେ ଯେଉଁ ରାଜନୈତିକ ଦଳର ସଂଖ୍ୟାଗରିଷ୍ଠ ସଦସ୍ୟ ନିର୍ବାଚିତ ହୋଇଥାନ୍ତି, ସେହି ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିଥାନ୍ତି ଏବଂ ତାଙ୍କର ପରାମର୍ଶ ଅନୁସାରେ ବା ସେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ଏହି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ ରାଜ୍ୟ ମନ୍ତ୍ରୀ ପରିଷଦ ଗଠିତ ହୁଏ। ସମୟ ସମୟରେ ରାଜ୍ୟରେ କୌଣସି ଦଳ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିନଥାନ୍ତି। ଏହି ସମୟରେ ଦେଖାଯାଏ ଯେ ନିର୍ବାଚନ ପୂର୍ବରୁ ଯଦି କିଛି ରାଜନୈତିକ ଦଳ ମିଶି ଗଠବନ୍ଧନ ଏକାଠି ହୋଇ ବା ଗଠବନ୍ଧିତ ହୋଇ ସହବନ୍ଧିତ ହୋଇ ନିର୍ବାଚନ ଲଢ଼ିଥାନ୍ତି, ସେମାନଙ୍କର ମିଳିତ ଭାବେ ଯାହାକୁ ନେତା ଭାବେ ନିର୍ବାଚିତ କରିଥାନ୍ତି, ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ଏମିତି ସମୟକୁ ଯେ ରାଜ୍ୟରେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠ ହାସଲ କରନ୍ତି ନାହିଁ କିମ୍ବା କେହି ସରକାର ଗଠନ କରିବାକୁ ସମ୍ମତି ହୁଅନ୍ତି ନାହିଁ, ଯେତେବେଳେ ରାଜ୍ୟପାଳ ଅନୁଭବ କରିବେ ରାଜ୍ୟରେ ଏକ ସ୍ଥିର ସରକାର ପ୍ରତିଷ୍ଠା ହେବା ସମ୍ଭବ ନୁହେଁ, ସେ ସମୟରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ପ୍ରୟୋଗ ପାଇଁ ସୁପାରିଶ କରିଥାନ୍ତି। ଏହି ସମୟରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ହୁଏ, ରାଷ୍ଟ୍ରପତି ଶାସନ ପ୍ରୟୋଗ ହୁଏ। ରାଷ୍ଟ୍ରପତି ଶାସନ ପାଇଁ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପରାମର୍ଶ ଦେବା ପରେ ରାଷ୍ଟ୍ରପତିଙ୍କର ପ୍ରତିନିଧି ଭାବେ ରାଜ୍ୟପାଳ ରାଜ୍ୟ ଶାସନକୁ ପରିଚାଳନା କରିଥାନ୍ତି ଏବଂ ରାଜ୍ୟପାଳ ଜଣେ ପରାମର୍ଶଦାତା, ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବା ପାଇଁ ଜଣେ ପରାମର୍ଶଦାତାଙ୍କୁ ନିଯୁକ୍ତ କରାଯାଏ। ଏଭଳି ଭାବେ ଜାଣିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି ପ୍ରଦାନ କରିଥାନ୍ତି। ଏହା ତାଙ୍କ କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ। ଏହାପରେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ, ଆମେ ଜାଣିଛେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, କିନ୍ତୁ ରାଷ୍ଟ୍ରପତି ସେମାନଙ୍କୁ ନିଯୁକ୍ତି ଦେବା ସମୟରେ ରାଜ୍ୟପାଳଙ୍କର ପରାମର୍ଶ ନେଇଥାନ୍ତି। ରାଜ୍ୟରେ ଥିବା ମହାଧିବକ୍ତା ମାନେ ଆଡଭୋକେଟ ଜେନେରାଲ, ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ରାଜ୍ୟର ବିଭିନ୍ନ ଆୟୋଗର ଅଧ୍ୟକ୍ଷମାନଙ୍କୁ ମଧ୍ୟ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ସମସ୍ତ ବିଶ୍ୱବିଦ୍ୟାଳୟ, ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ରାଜ୍ୟପାଳ କାର୍ଯ୍ୟ କରିଥାନ୍ତି। ସମ୍ବିଧାନ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ହେଉଛନ୍ତି ରାଜ୍ୟପାଳ। ତେଣୁ କୁଳାଧିପତି ଭାବରେ ସେ ସବୁ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ।
କୁଳପତିମାନଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ଏହା ବ୍ୟତୀତ ଆମର ମନ୍ତ୍ରୀ ପରିଷଦର, ଯେତେବେଳେ ରାଜ୍ୟରେ ମନ୍ତ୍ରୀ ପରିଷଦ ଗଠନ ହୁଏ, ନିର୍ବାଚନ ସରିଯାଏ, ରାଜ୍ୟପାଳ ବିଧାନ ପରିଷଦ, ଯେଉଁ ରାଜ୍ୟରେ ବିଧାନ ପରିଷଦ ଥାଏ, ଆମେ ଜାଣିଛେ ଆମ ଦେଶର 6ଟି ରାଜ୍ୟରେ ବିଧାନ ପରିଷଦ ରହିଛି, ବିଧାନସଭା, ବିଧାନ ପରିଷଦ। ଯେଉଁ ରାଜ୍ୟରେ ବିଧାନ ପରିଷଦ ଥାଏ, ସେଇ ରାଜ୍ୟର ବିଧାନ ପରିଷଦର ମୋଟ ସଂଖ୍ୟାର 1/6 ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିଥାନ୍ତି। କାହାକୁ ମନୋନୀତ କରିଥାନ୍ତି ନା ସେଇ ରାଜ୍ୟର କଳା, ସାହିତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ ବିଜ୍ଞାନ, ଅନ୍ୟାନ୍ୟ କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ବୁଦ୍ଧିଜୀବୀମାନଙ୍କୁ ରାଜ୍ୟପାଳ ବିଧାନ ପରିଷଦକୁ ନିର୍ବାଚିତ ମନୋନୀତ କରିଥାନ୍ତି। ଯେତେବେଳେ ବିଧାନସଭା ନିର୍ବାଚନ ସରିଯାଏ, ଯଦି ରାଜ୍ୟପାଳ ଅନୁଭବ କରନ୍ତି ଯେ ବିଧାନସଭାକୁ କୌଣସି ଆଙ୍ଗ୍ଲୋ ଇଣ୍ଡିଆନ ପ୍ରତିନିଧି ନିର୍ବାଚିତ ହୋଇନଥାନ୍ତି, ତାହେଲେ ରାଜ୍ୟପାଳ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ ପ୍ରତିନିଧିଙ୍କୁ ମନୋନୀତ କରିଥାନ୍ତି ରାଜ୍ୟ ବିଧାନସଭା। ଏ ସମସ୍ତ ଯେଉଁ ରାଜ୍ୟପାଳ ନିଯୁକ୍ତି ପ୍ରଦାନ କରିଥାନ୍ତି, ସମସ୍ତ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କରିଥାନ୍ତି। ସମସ୍ତ ନିଯୁକ୍ତି କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ନିଅନ୍ତି। ଯେତେବେଳେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ, ସେତେବେଳେ ରାଜ୍ୟପାଳଙ୍କୁ ଶାସନ କାର୍ଯ୍ୟରେ ପରିଚାଳନାରେ ପରାମର୍ଶ ଦେବା ପାଇଁ ଜଣେ ପରାମର୍ଶଦାତା ନିଯୁକ୍ତ ହୁଅନ୍ତି। ଏହା ବ୍ୟତୀତ ରାଜ୍ୟ ଶାସନ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ଏବଂ ତଥ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅବଗତ କରାଇବା ସାମ୍ବିଧାନିକ କର୍ତ୍ତବ୍ୟ। ମୁଖ୍ୟମନ୍ତ୍ରୀଙ୍କ ଏହା ସାମ୍ବିଧାନିକ କର୍ତ୍ତବ୍ୟ ଅଟେ। ରାଜ୍ୟର ସମସ୍ତ ଶାସନ ପରିଚାଳନା ବ୍ୟବସ୍ଥା ଏବଂ ତଥ୍ୟ ବିଷୟରେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଥାନ୍ତି ଏବଂ ରାଜ୍ୟପାଳ ମଧ୍ୟ ମୁଖ୍ୟମନ୍ତ୍ରୀଠାରୁ ସମସ୍ତ କଥା ବୁଝିଥାନ୍ତି ରାଜ୍ୟର ଶାସନ ବ୍ୟବସ୍ଥା ଅନୁସାରେ। ତେଣୁ ଆମେ ଆଜି ରାଜ୍ୟପାଳଙ୍କ କାର୍ଯ୍ୟପାଳିକା କ୍ଷମତା ବିଷୟରେ ଅଧ୍ୟୟନ କଲେ। ଏଥିରେ ରାଜ୍ୟପାଳ କାହାକୁ କାହାକୁ ନିଯୁକ୍ତି ଦିଅନ୍ତି, ଏଇଟା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ, କାର୍ଯ୍ୟପାଳିକା କ୍ଷମତାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଷମତା ଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ ପାଠାଂଶରେ ଆଲୋଚନା କରିବା। ଧନ୍ୟବାଦ।